ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମେଷ ରାଶି ଅକ୍ଟୋବର 2023ଟି ଆପଣଙ୍କର କିପରି ରହିବ? ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ମଙ୍ଗଳଦେବ। ମଙ୍ଗଳଦେବ ଆପଣଙ୍କୁ କ'ଣ ଫଳ ପ୍ରଦାନ କରୁଛନ୍ତି, ତାହା ସବୁକିଛି ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ସର୍ବପ୍ରଥମେ ଆମେ ଜାଣିବା ଗ୍ରହ ଗୋଚର ବିଷୟରେ, ତାପରେ ଜାଣିବା ଆପଣଙ୍କର କ୍ୟାରିୟର, ଆପଣଙ୍କ ବିଜନେସ୍ କାର୍ଯ୍ୟକ୍ଷେତ୍ର କିପରି ରହିବ, ବ୍ୟାପାର କିପରି ରହିବ, ଆପଣଙ୍କ ସ୍ୱାସ୍ଥ୍ୟ, ଶିକ୍ଷା, ଲଭ୍ ଲାଇଫ୍, ଦାମ୍ପତ୍ୟ ଜୀବନ ଏବଂ ଅଶୁଭ ଗ୍ରହର ଖଣ୍ଡନ କରିବା ପାଇଁ, କିଛି ପ୍ରଭାବ ଖଣ୍ଡନ କରିବା ପାଇଁ ତ କ'ଣ କରିବା ଉଚିତ, ପ୍ରତିକାର ମଧ୍ୟ ମୁଁ ଆପଣଙ୍କୁ ଜଣାଇବି। ମେଷ ରାଶି ବାଲେ ଗୋଟେ କଥା ଜାଣି ରଖନ୍ତୁ, ପରକୁ ଦେଖି କେବେ ବି ଅହଙ୍କାର କରିବା ଉଚିତ ନୁହେଁ। ନିଜେ ହିଁ ପ୍ରଥମେ ସେ ଅହଙ୍କାରରେ ଜଳିଥାନ୍ତି। ବହୁ ଜଣ ଏମିତି ଥାନ୍ତି, ମେଷ ରାଶିବାଲାଙ୍କ ଉପରେ ଦେଖି ଅହଙ୍କାର ହେଇଥାନ୍ତି, କିନ୍ତୁ ଆପଣ କୌଣସି ପ୍ରକାର ଟେନସନ୍ ହୁଅନ୍ତୁ ନାହିଁ କି ଅନ୍ୟ ଲୋକେ ଆପଣ ଦେଖି ଅହଙ୍କାର ହେଉଛନ୍ତି ବୋଲି, କାରଣ ଏହା ଆପଣଙ୍କ ରାଶିରେ ଅହଙ୍କାର ହେବା ତ ଜନ୍ମଜାତକର ହିଁ ଥାଏ। ଆପଣଙ୍କୁ ଦେଖି ଆପଣ କାହାକୁ ତ ଅନିଷ୍ଟ କରିନଥାନ୍ତି, କିନ୍ତୁ ଆପଣଙ୍କୁ ଦେଖି ଅହଙ୍କାର ହେଇଥାନ୍ତି। କିନ୍ତୁ ଯିଏ ଅହଙ୍କାର ହେଇଥାନ୍ତି, ସେ ଅହଙ୍କାର ନିଆଁରେ ପ୍ରଥମେ ସେ ହିଁ ଜଳିଥାନ୍ତି, କାରଣ ସେହି ନିଆଁଟା ତାଙ୍କଠାରୁ ହିଁ ପ୍ରଥମେ ଆରମ୍ଭ ହୋଇଥାଏ। ସର୍ବପ୍ରଥମେ ଜାଣିବା କ୍ୟାରିୟର ବିଷୟରେ। ଆପଣଙ୍କର ରାଶିର ଆରାଧ୍ୟପତି ହେଉଛନ୍ତି ମଙ୍ଗଳଦେବ, ଭାଗ୍ୟର ମାଲିକ ହେଉଛନ୍ତି ଗୁରୁଦେବ, କ୍ୟାରିୟରର ମାଲିକ ହେଉଛନ୍ତି ଶନିଦେବ। ଏହି ଯେଉଁ ଅକ୍ଟୋବର ମାସଟି ଆପଣଙ୍କ ଭାଗ୍ୟଟା ଟିକେ ମଧ୍ୟମ ସ୍ତରରେ ହିଁ ଆପଣଙ୍କୁ ସାଥ ଦେବ, ଟିକେ ମଧ୍ୟମ ଧରଣର ରହିଛି। କାହିଁକି ଦେଖନ୍ତୁ, ଭାଗ୍ୟ ଗୁରୁଦେବ ରହିଛନ୍ତି ରାହୁଙ୍କ ସହ। 30 ଅକ୍ଟୋବରକୁ ଗୁରୁ ରାହୁ ରାଶି ପରିବର୍ତ୍ତନ କରିବେ, ଯଦ୍ୱାରା ଆପଣଙ୍କର ଗୁରୁ ଚଣ୍ଡାଳ ଦୋଷଟା ସମାପ୍ତ ହେବ। ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଗୁରୁ ଚଣ୍ଡାଳ ଦୋଷ ଲାଗିଛି ମେଷ ରାଶି ବୋଲି, ସେହି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଟା ଟିକେ କମ୍ ହିଁ ସାଥ ମିଳିବ। ଆପଣ ଏହି ସମୟରେ କୌଣସି ଜାଗାରେ ଟଙ୍କା ପଇସା ଇନଭେଷ୍ଟମେଣ୍ଟ କରିଦିଅନ୍ତୁ ନାହିଁ କିମ୍ବା କୌଣସି ଜିନିଷ କିଣି ମଧ୍ୟ ଦିଅନ୍ତୁ ନାହିଁ, କାରଣ ଆପଣ ଯେଉଁ ଜିନିଷ କିଣିବେ ତାହା ଲମ୍ବା ସମୟ ଯାଏଁ ଟିକେ ଭଲ ଭାବରେ ଚାଲିବ ନାହିଁ। ଅର୍ଥାତ୍ ଆପଣ କିଣିଥିବା ସାମାନରେ କିଛି ଭଙ୍ଗାରୁଜା କିମ୍ବା ଯାହା ବି କରିବେ ଏହି ସମୟରେ, ସେଇ କାମକୁ ନେଇ ଆପଣଙ୍କର ଟେନସନ୍ ମଧ୍ୟ ଦ୍ୱିଗୁଣା ବଢ଼ି ମଧ୍ୟ ପାରେ। କାରଣ ରାହୁ ଗୁରୁ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ, କିନ୍ତୁ ରାହୁଟା ମନକୁ ଅଶାନ୍ତି କରାଇଥାନ୍ତି। ତେଣୁ ଗୁରୁ ରାହୁ ଏକ ସାଥେ ରହିବା ଗୁରୁ ଚଣ୍ଡାଳ ଦୋଷ ଯୋଗୁଁ ଆପଣଙ୍କୁ ଲାଗିବ କାହିଁକି ମୁଁ ଏମିତି କରିଲି, କାହିଁକି ଏଇ ସାମାନଟା କିଣିଲି, ଏମିତି ଆପଣଙ୍କ ମନକୁ ମଧ୍ୟ ଆସିପାରେ। ତେଣୁ ଏଇ ଭିଡ଼ିଓ ଯଦି ଆପଣ ଦେଖୁଛନ୍ତି ତ ଭଲସେ ବୁଝିଯାଆନ୍ତୁ, କାରଣ ଏହି ଯେଉଁ ସମୟ ଆପଣଙ୍କ ଭାଗ୍ୟଟା ମଧ୍ୟମ ଧରଣର ହିଁ ରହିବ। କ୍ୟାରିୟର ବିଷୟରେ ଜାଣିବା। ଶନିଦେବଙ୍କର ସ୍ଥିତି ଭଲ ରହିଛି। ଶନିଦେବ 11ତମ ଘରେ ରହିବ, ଆପଣଙ୍କର କ୍ୟାରିୟରରେ ଆପଣଙ୍କୁ ଗ୍ରୋ କରାଇବେ। ଅର୍ଥାତ୍ ଯଦି ଆପଣ ଚାକିରି ପାଇଁ ଚେଷ୍ଟା କରୁଛନ୍ତି ତ ନିହାତି ଚେଷ୍ଟା କରନ୍ତୁ। ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଯଦି ଚେଷ୍ଟା କରୁଛନ୍ତି ତ ଭଲ, ଚେଷ୍ଟା କରିବା ଆପଣଙ୍କ ହାତରେ ରହିଲା, କିନ୍ତୁ ଶନିଦେବ ମଧ୍ୟ ଶୁଭଫଳ ଆପଣଙ୍କୁ ପ୍ରଦାନ କରିବେ। ଯେଉଁ ପର୍ଯ୍ୟନ୍ତ ଆପଣ ଚେଷ୍ଟା କରିବେନି, ସେ ପର୍ଯ୍ୟନ୍ତ ଆପଣ କିଛି ବି ପାଇପାରିବେ ନାହିଁ। ତେଣୁ ଚେଷ୍ଟା ନିହାତି କରନ୍ତୁ। ବିଜନେସ୍ ବେପାରର କଥା କହିବାକୁ ଗଲେ ବିଜନେସ୍ ମଧ୍ୟ ଆପଣଙ୍କର ଭଲ ଚାଲିବ। ସିଧାସଳଖ ଭାବରେ କହିବାକୁ ଗଲେ ଏହି ମାସ ବିଜନେସ୍ ବେପାରରେ ବହୁତ ବଢ଼ିଆ ରହିଛି। ଟଙ୍କା ପଇସା ହାତକୁ ଭଲ ରୋଜଗାର ହେବ, କାରଣ ଶୁକ୍ରଙ୍କର ସ୍ଥିତି ଭଲ ରହିଛି ଏବଂ ଶୁକ୍ରଙ୍କର ସ୍ଥିତି ଭଲ ଯୋଗୁଁ ଆପଣଙ୍କର ବେପାର ମଧ୍ୟରେ ବହୁତ ବଢ଼ିଆ ରହିଛି ଏବଂ ନିଜ ଗ୍ରାହକଙ୍କ ସହ ଆପଣଙ୍କର କଥାବାର୍ତ୍ତା ହେବା ତରିକା, ଲୋକଙ୍କୁ ଆପଣ ଆଟ୍ରାକ୍ଟ କରିବେ, ତା ସହ ଲୋକେ ଆପଣଙ୍କର ଦୋକାନକୁ ମଧ୍ୟ ଆସିବାକୁ ପସନ୍ଦ କରିବେ। ବହୁତ ବଢ଼ିଆ ରହିଛି। ବ୍ୟାଙ୍କ ବାଲାନ୍ସ ମଧ୍ୟ ଆପଣଙ୍କର ବଢ଼ିବ ଏବଂ ଗୋଟେ ସମାଜରେ ଗୋଟେ ଭଲ ନାଁ, ମାନ ସମ୍ମାନ ମଧ୍ୟ ଆପଣଙ୍କର ବଢ଼ିବ। ଆସନ୍ତୁ ବର୍ତ୍ତମାନ ଜାଣିବା ଆମେ ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟର କଥା କହିବାକୁ ଗଲେ ସ୍ୱାସ୍ଥ୍ୟଟା ଭଲ ରହିଛି, କିନ୍ତୁ ପରିବାର ଭିତରେ ଟିକିଏ କଳି ଝଗଡ଼ା ଯୋଗୁଁ ଆପଣ ଗାଳି ମଧ୍ୟ ଶୁଣିପାରନ୍ତି କିଛି ଗୋଟେ କଥାକୁ ନେଇ। ସେଇ ଯୋଗୁଁ ଆପଣଙ୍କର ଟିକେ ଟେନସନ୍ ବଢ଼ିପାରେ, କନ୍ଦା ବାବା, ରାଗରୁଷା ଏସବୁ ଦେଖା ଦେଇପାରେ। କାରଣ ପରିବାରରେ କିଛି ଗୋଟେ ଏମିତି କଥା ଯେଉଁଟାକି ଆପଣ କିଛି ଗୋଟେ ଭୁଲ, ଜଣା ଜଣା ଭୁଲ କିମ୍ବା ଆପଣ କିଛି ଗୋଟେ କହିବେ, ଯେଉଁଦ୍ୱାରା ସେହି କଥାକୁ ନେଇ ଘରେ ଟିକେ ଲୋଭଝୋପ ଦେଖା ଦେଇପାରେ। ତେଣୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଯାହା ଘଟିବ ତାହା ମୁଁ ଆପଣଙ୍କୁ ଜଣାଉଛି। ତ ଯଦି ଲାଗୁଛି ପରିବାର ଭିତରେ ସମସ୍ତେ ଏକାଠି ବସିଛନ୍ତି, କଥା କଥାରେ ନିଆଁ ଲାଗିଲା ଭଳିଆ ଲାଗୁଛି, ମାନେ କଳି ଝଗଡ଼ା ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଉଛି, ତ ସେହି ଜାଗା ଟିକେ ଚୁପ୍ ରହିବା ଆପଣଙ୍କ ପାଇଁ ଭଲ।
ଶିକ୍ଷା ବିଷୟରେ ଜାଣିବା। ସୂର୍ଯ୍ୟଦେବ ଷଷ୍ଠ ଘରେ 17 ଅକ୍ଟୋବର ଯାଏଁ ରହିବେ ଫ୍ରେଣ୍ଡସ୍। ତ ସୂର୍ଯ୍ୟ 17 ଅକ୍ଟୋବର ଯାଏଁ ଷଷ୍ଠ ଘରେ ରହିବା କ'ଣ ନା ଆପଣଙ୍କର ମୁଡ୍ ଅଫ୍ ହେଇପାରେ, ବହିକୁ ଦେଖିଲେ ଟେନସନ୍ ଆପଣଙ୍କର ବଢ଼ିପାରେ, ପାଠ ପଢ଼ିବାକୁ ଇଚ୍ଛା ହେବନି କି କୌଣସି କାମ ବି କରିବାକୁ ଇଚ୍ଛା ହେବନି, ଏମିତି ଅଶାନ୍ତି ଆପଣଙ୍କ ମନରେ କ୍ରିଏଟ୍ ହେଇପାରେ। ତ 17 ଅକ୍ଟୋବର ଯାଏଁ ବିଦ୍ୟାର୍ଥୀମାନଙ୍କ ପାଇଁ ଏତେ କିଛି ଭଲ ନାହିଁ। 17 ଅକ୍ଟୋବର ପରେ ବହୁତ ବଢ଼ିଆ ରହିଛି। ସେହି ଯେଉଁ 17 ଅକ୍ଟୋବର ପରେ ଆପଣ ନିଜ ବିଦ୍ୟାରେ କିଛି ଗୋଟେ ଚେଞ୍ଜେସ୍ କରିବାକୁ ଚାହୁଁଛନ୍ତି, ତ 17 ଅକ୍ଟୋବର ପରେ କରନ୍ତୁ। ଯଦି ଆପଣଙ୍କ ପାଇଁ କିଛି ଏକ୍ଜାମ୍ ଅଛି, ଯେଉଁମାନେ ରିସେଣ୍ଟଲି ପାସ୍ ଆଉଟ୍ ହେଇଛନ୍ତି, ଜବ୍ ପାଇଁ ଫର୍ମ ପକାଇବାକୁ ଚାହୁଁଛନ୍ତି, 17 ଅକ୍ଟୋବର ପରେ କଲେ ଭାଗ୍ୟଟା ସମ୍ପୂର୍ଣ୍ଣ ରୂପେ ଆହୁରି ସାଥ ଦେବ। ତା ସହ ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ରହିଛି। ଲଭ୍ ଲାଇଫ୍ ବିଷୟରେ ଜାଣିବା। ଲଭ୍ ଲାଇଫ୍ର କଥା କହିବାକୁ ଗଲେ ସ୍ନେହ ରହିଛି, ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବ। ଯଦି ତୃତୀୟ ଲୋକ କେହି ଯଦି ଏଣ୍ଟ୍ରି କରିଥିଲେ କିମ୍ବା କୌଣସି ପ୍ରକାର ସନ୍ଦେହ ହେଇଥିଲା, ମନରେ ଆପଣଙ୍କର ଚାଲୁଥିଲା, ମିଳାମିଶା ତ ଆପଣ କରୁଥିଲେ, କଥାବାର୍ତ୍ତା ତ ହେଉଥିଲେ, କିନ୍ତୁ ମନ ଅସନ୍ତୋଷ ଯେଉଁ ଲାଗି ରହୁଥିଲା, ମନ ଭିତରେ ଗୋଟେ ଲାଗୁଥିଲା କି ମୋତେ ଠକୁନି ତ, ଏ ମୋ ସହିତ ଚିଟ୍ କରୁନି ତ, ଅନ୍ୟ କାହା ସାଙ୍ଗେ କଥା ହେଉଛି, ଏମିତି ଯେଉଁ ଆପଣଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଚାଲୁଥିଲା, ସେସବୁ ଦ୍ୱନ୍ଦ୍ୱଟା ଆପଣଙ୍କର ଦୂର ହେବ। ଏବେ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ଲଭ୍ ରିଲେସନସିପ୍ରେ ଯେଉଁମାନେ ଅଛନ୍ତି, ଯଦି ବିବାହର କଥା ଯଦି ଉଠାଇବାକୁ ଚାହୁଁଛନ୍ତି, ହୁଏତ ଏହି ଡିସେମ୍ବର ମାସରେ ଆପଣଙ୍କ ବିବାହଟା ମଧ୍ୟ ହେଇପାରେ। କାରଣ 30 ଅକ୍ଟୋବରକୁ ରାହୁ ରାଶି ପରିବର୍ତ୍ତନ କରିଯିବେ ଏବଂ ଗୁରୁଙ୍କର ପ୍ରଭାବ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ, କାରଣ ଗୁରୁ ଲଗ୍ନ ରହି ଶୁଭ ଫଳ ହିଁ ପ୍ରଦାନ କରିବେ 30 ଅକ୍ଟୋବର ପରେ। ତ ବହୁତ ବଢ଼ିଆ ରହିବ 30 ଅକ୍ଟୋବର ପରେ। ଆସନ୍ତୁ ବର୍ତ୍ତମାନ ଜାଣିବା ଦାମ୍ପତ୍ୟ ବିଷୟରେ। ଶୁକ୍ରଙ୍କର ସ୍ଥିତି ଭଲ ରହିଛି। ଶୁକ୍ରଙ୍କର ସ୍ଥିତି ଭଲ ରହିଛି, କିନ୍ତୁ ସପ୍ତମ ଘରେ କେତୁ ବିରାଜମାନ ଅଛନ୍ତି। କେତୁ ଆପଣଙ୍କୁ କେଉଁଠି ନା କେଉଁଠି ଅନିଷ୍ଟ କରେଇବେ। ଆଉ କେତୁ ଏମିତି କରନ୍ତି, କଳି ଝଗଡ଼ା ସହ ସାମାନ ବାରମ୍ବାର ହଜିବା, ଟିକେ ଟିକେ କଥାକୁ ରାଗରୁଷା ବଢ଼େଇବା ସ୍ୱାମୀ ସ୍ତ୍ରୀ ଭିତରେ। କାରଣ ସପ୍ତମ ଘରେ କେତୁ ମାନେ ବସିଛନ୍ତି, ତ କେତୁ ଦୁଇ ଜଣଙ୍କ ଭିତରେ କୌଣସି ଗୋଟେ କଥାକୁ ନେଇ, ଟପିକକୁ ନେଇ ଆର୍ଗୁମେଣ୍ଟ ଦେଖେଇବେ, କିନ୍ତୁ ସ୍ନେହ ରହିବ, ପ୍ରେମ ରହିବ। କଳି ଝଗଡ଼ା ହେଲେ ମଧ୍ୟ ଦୁଇ ଜଣ ଜଣଙ୍କ ପ୍ରତି ସ୍ନେହ ରହିବ। ହଉ ଯାହା ହେଲା ହେଲା କହିନା ଏମିତି ଟାଇପ୍ର ଆପଣଙ୍କ ମନକୁ ଆସିବ। ଏ ଯେଉଁ ଛୋଟ ଛୋଟ ବାଦ ବିବାଦ ମଧ୍ୟ ରହିଛି ଏବଂ ଶୁକ୍ର ଏଇଠି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରୁଛନ୍ତି। ଶୁକ୍ରଙ୍କ ସ୍ଥିତି ଭଲ ରହିବା ଯୋଗୁଁ ଆପଣ ଦୁଇ ଦାମ୍ପତ୍ୟଙ୍କ ଭିତରେ ଗୋଟେ ଭଲ ସ୍ନେହ ରହିବା ସହ ସନ୍ତାନ ସୁଖର ମଧ୍ୟ ଯୋଗ ରହିଛି। କଳି ଝଗଡ଼ା ଗୋଟେ ଆଡ଼େ ଚାଲିଥିଲେ ମଧ୍ୟ ସ୍ନେହ ପ୍ରେମ ରହିବ। ତ କ'ଣ କରିବେ ମେଷ ରାଶି ବାଲେ କି ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହଉ। ମେଷ ରାଶି ବୋଲେ ଗୋଟେ କଥା ଜାଣି ରଖନ୍ତୁ, ଆପଣ ହନୁମାନ ଚାଳିଶା ପାଠ କରିବା ଆପଣଙ୍କ ପାଇଁ ବହୁତ ବଢ଼ିଆ। ହନୁମାନ ଚାଳିଶା ପାଠ କରନ୍ତୁ, ଜୀବନରେ ଆପଣଙ୍କର ଯେଉଁ ଶତ୍ରୁ ଗୁଡ଼ାକ ଅଛନ୍ତି ନା, ସେ ଶତ୍ରୁ ଗୁଡ଼ାକ ନାଶ ହେବେ। କାରଣ ହନୁମାନ ଚାଳିଶା ନିଜ ଭିତରେ ହିଁ ବହୁତ ଶକ୍ତିଶାଳୀ ଥାଏ। ଯେ ଯେଉଁମାନେ ହନୁମାନ ଚାଳିଶା ପାଠ କରନ୍ତି, ତାଙ୍କ ଭିତରେ ଗୋଟେ ଦେଖିବେ ଗୋଟେ ପଜିଟିଭ୍ ଏନର୍ଜି ଥାଏ। ତାଙ୍କର ମାନେ ଇଚ୍ଛା ଗୁଡ଼ାକ ଧୀରେ ଧୀରେ ପୂରଣ ହେବାକୁ ଲାଗିଥାଏ ଏବଂ ସବୁ ପ୍ରକାର ବାଧାବିଘ୍ନ ମଧ୍ୟ ଦୂର ହେବାକୁ ଲାଗିଥାଏ। ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ। ଭିଡ଼ିଓ ଯଦି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଧନ୍ୟବାଦ।